ରାଉରକେଲା ଦୁର୍ଗାପୂଜାରେ ଅଘଟଣ, ଛିଡିଲା ରାମଦୋଳି। ଏଥିରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ୩ ଆହତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଟେଲିଫୋନ୍ ଭବନ ଦୁର୍ଗାପୂଜା ମଣ୍ଡପରେ ଲାଗିଛି ମେଳା। ରାମଦୋଳି ଛିଡ଼ିଯିବାରୁ ସ୍ୱାମୀ ସ୍ତ୍ରୀଙ୍କ ସହିତ ପୁଅ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଦୋଳି ଛିଡ଼ିଲା ଏହାର ଅନୁଧ୍ୟାନ ଆରମ୍ଭ ହୋଇଛି। ଏହି ଘଟଣା ପରେ ପୋଲିସ ସେଠାରେ ରାମଦୋଳିକୁ ବନ୍ଦ କରିବା ସହ ଅନୁଧ୍ୟାନ କରୁଛି। ରାଉରକେଲା ଦୁର୍ଗାପୂଜାରେ ଅଘଟଣ ଘଟିଛି। ରାମଦୋଳି ଛିଡ଼ିଯିବା କାରଣରୁ ୩ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଟେଲିଫୋନ୍ ଭବନ ଦୁର୍ଗାପୂଜା ମଣ୍ଡପରେ ହିଁ ଏଭଳି ଏକ ଅଘଟଣ ଘଟିଛି। ରାମଦୋଳି ଛିଡ଼ିଯିବା କାରଣରୁ ସ୍ୱାମୀ ସ୍ତ୍ରୀ ସହିତ ପୁଅ ଗୁରୁତର ଆହତ ହୋଇଛି ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ପୁରା ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଯେ କେଉଁଭଳି ପରିସ୍ଥିତିରେ ଦୋଳି ଛିଡ଼ିଲା, ଏହା ପଛର କାରଣ କ'ଣ, ସେ ଦିଗରେ ଅନୁଧ୍ୟାନ ଆରମ୍ଭ ହୋଇଯାଇଛି। ଘଟଣା ପରେ ପୋଲିସ ସେଠାରେ ରାମଦୋଳିକୁ ବନ୍ଦ କରିଦେଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ସାରା ରାଜ୍ୟରେ ମା ଦୁର୍ଗାଙ୍କର ବିଭିନ୍ନ ପୂଜା ମଣ୍ଡପରେ ମହାଷ୍ଟମୀ ପାଳନ କରାଯାଉଛି, ସେତେବେଳେ ଅନେକ ସ୍ଥାନରେ ମୀନା ବଜାର ଲାଗିଛି। କିନ୍ତୁ ଏହି ମୀନା ବଜାରରେ ଯେତେବେଳେ ଖୁସି ବାଣ୍ଟିବା ପାଇଁ ଲୋକ ପହଞ୍ଚୁଛନ୍ତି, ଏଭଳି ଅଘଟଣ ଘଟୁଛି, ସେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିବାର ମଧ୍ୟ ଆବଶ୍ୟକତା ରହୁଛି।